ଲାଇକ୍ ମୋର ଏମର୍ଜେନ୍ସି କେସ୍ ଥିଲା, ଅଲମୋଷ୍ଟ 30%କୁ ଡ୍ରପ୍ କରିଯାଇଥିଲା ଆଣ୍ଡ ମୋତେ ଆଗକୁ ଯିବାର ଅଛି, ଟିକେ କ୍ୱିକଲି ଚାର୍ଜ ଦରକାର। ତ ମୁଁ ଭାବିଲି କି ଏଇଟାର ଫ୍ୟାସିଲିଟିଟା ଆଭେଲ୍ କରିବି ଆଣ୍ଡ ମୋତେ ବହୁତ ଭଲ ଲାଗିଲା। ବହୁତ ହି କ୍ୱିକ୍ ଚାର୍ଜିଂ ଅଛି ଆଣ୍ଡ ଘର ଚାର୍ଜିଂ ଅପେକ୍ଷା ଟାଇମ୍ ଲିମିଟ୍ ବହୁତ ଡ୍ରପ୍ ହେଇଯାଉଛି, ମାନେ ବହୁତ ଜଲ୍ଦି ଏଠି ଚାର୍ଜ ହେଉଛି। ତ ଗଭର୍ଣ୍ଣମେଣ୍ଟର ଏଇଟା ବହୁତ ଭଲ ଇନିସିଏଟିଭ୍। ଏଇଟା ତ ଏବେ ଫିଲହାଲ ପାଇଁ ଫ୍ରି ଅଫ୍ କଷ୍ଟ ଅଛି, ମୋତେ ଲାଗୁଛି ଆଗକୁ ଚାର୍ଜେସ୍ ରହିବ।
ଆପଣ କେତେ ଟଙ୍କା ଦେବାକୁ ପଡ଼ୁଛି ଏଠି?
ଫ୍ରି।
ପୁରା ଫ୍ରି ଅଫ୍ କଷ୍ଟ ରହିଛି। ଆପଣ ଭୁବନେଶ୍ୱର ସ୍ମାର୍ଟ ସିଟିରେ ରହୁଛନ୍ତି ଏବଂ ଆପଣମାନେ ସ୍ମାର୍ଟ ସିଟିର ଅନେକ ଜାଗାରେ ଦେଖିଥିବେ ଇଲେକ୍ଟ୍ରିକ୍ ଭେହିକିଲ୍ର ଚାର୍ଜିଂ ପଏଣ୍ଟ ତିଆରି ହେଇଛି। ମୋ ପଛପଟେ ମୋ କ୍ୟାମେରା ପର୍ସନ ସୌମ୍ୟ ଆପଣଙ୍କୁ ଦେଖାଉଛନ୍ତି କେଉଁଭଳି ଭାବରେ ଭୁବନେଶ୍ୱରର ସବୁ ଚର୍ଚ୍ଚିତ ଯେଉଁ ଛକ ଗୁଡ଼ିକ ରହିଛି, ସେ ଛକ ଗୁଡ଼ିକରେ ଆପଣ ଦେଖିପାରୁଥିବେ କି ଇଲେକ୍ଟ୍ରିକ୍ ଚାର୍ଜିଂ ପଏଣ୍ଟ ଗୁଡ଼ିକ ତିଆରି ହେଇଛି। ତେବେ ଏଇ ଚାର୍ଜିଂ ପଏଣ୍ଟ ଗୁଡ଼ିକ ଯେଉଁ ତିଆରି ହେଇଛି, ଆପଣମାନେ ଦେଖିପାରୁଥିବେ ଭୁବନେଶ୍ୱରରେ 2025ରେ ଆମେ ଯଦି କହିବା, 2025ର ଫାର୍ଷ୍ଟ ହାଫ୍ରେ 32,887ଟି ଇଲେକ୍ଟ୍ରିକ୍ ଭେହିକିଲ୍ ରେଜିଷ୍ଟ୍ରେସନ୍ ହେଇଛି, ଯେଉଁଥିରୁ 50% କାର୍ ରହିଛି ଏବଂ 39% ସ୍କୁଟର ରହିଛି। ଏବଂ ଯେଉଁଥିରେ ଆମେ କହିବା କି ନର୍ମାଲ ପରସେଣ୍ଟେଜ୍ ଟୁ 4.48%ର ଅଧିକ ଲୋକ ଇଲେକ୍ଟ୍ରିକ୍ ଭେହିକିଲ୍ ୟୁଜ୍ କରୁଛନ୍ତି। ତେବେ ଇଏ ଯେଉଁ ଷ୍ଟେସନ୍ ଗୁଡ଼ିକ ରହିଛି, ସାଧାରଣତଃ ଆମେ କହିପାରିବା ଯେଭଳି ଭାବରେ ଆପଣମାନେ ପେଟ୍ରୋଲ ପକାଉଛନ୍ତି, ସବୁ ଯେଉଁ ଚର୍ଚ୍ଚିତ ଆମେ କହିପାରିବା ଯେଉଁ ଜାଗାରେ ଅଧିକ ଭିଡ଼ ରହୁଛି, ସେଇ ଜାଗାରେ ପେଟ୍ରୋଲ ପମ୍ପ ଭଳି ଇଭି ଷ୍ଟେସନ୍ ମଧ୍ୟ ତିଆରି କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ କି ଇଏ ଯେଉଁ ଭାଇମାନେ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବା। ଭାଇ, ଆପଣ ଇଲେକ୍ଟ୍ରିକ୍ ଭେହିକିଲ୍ ଷ୍ଟେସନ୍ ଗୁଡ଼ିକରେ ଚାର୍ଜ କରୁଛନ୍ତି, କ'ଣ ଆଭେଲେବିଲିଟି କେମିତି କ'ଣ ରହିଛି?
ଦେଖନ୍ତୁ ସାର୍, ସିମ୍ପଲ୍ କଥା, ଆମ ଘର ବହୁତ ଦୂର ରହୁଛି, ତ ଆମେ ରିଟର୍ନ ତ ଆଉ ଘରକୁ ଯାଇପାରିବୁନି ନା ଚାର୍ଜିଂ ଲଗାଇବାକୁ। ଯେହେତୁ ଆମେ ଅଟୋ ଚଲାଉଛୁ, ଇଲେକ୍ଟ୍ରିକ୍ ଭେହିକିଲ୍ ଚଲାଉ, ତ ଆମ ଚାର୍ଜିଂ ପାଇଁ ଏଇଟା ନିହାତି ଦରକାର। ତ ସେଥିପାଇଁ ଏଇଟା ଆମ ପାଇଁ ବହୁତ ମାନେ ଗୋଟେ ୟୁଜଫୁଲ୍ କହିଲେ ବହୁତ ଚଳିବ ଆମ ପାଇଁ ସେଇଟା।
ଆଜ୍ଞା, ଆମେ ଯଦି କହିପାରିବା ଇଏ କେତେ ଟଙ୍କା ନେଉଛି, କେମିତି ୟାର ପ୍ରୋସିଜର କେମିତି କ'ଣ ରହିଛି?
ଏବେ ୟାର ତ ସାର୍ ପ୍ରୋସେସିଂ ବି ସେମିତି କିଛି ନାହିଁ, ନର୍ମାଲ୍ ଇଏ ଅଛି। ଆଗକୁ ଆସୁଛି ପ୍ରୋସେସିଂ ଫିସ୍ ନେବେ, ତଥାପି ମାନେ ବହୁତ ଭଲ ଆମ ପାଇଁ ଲାଗୁଛି।
ଆମେ କହିପାରିବା ତାହେଲେ ଆପଣ ଏଠି ଯେଉଁ ଚାର୍ଜ କଲେ, କେତେ ସମୟରେ ଚାର୍ଜ ହେଲା ଏବଂ କେତେ ଟଙ୍କା ଦେବାକୁ ପଡ଼ିଲା?
ମୁଁ ଆପ୍ରୋକ୍ସ 2 ଘଣ୍ଟା ହେଲା ଚାର୍ଜିଂ ବସେଇଲି, ତ ମୋର ଅଲମୋଷ୍ଟ ଫୁଲ୍ ହେଇଯାଇଛି ଚାର୍ଜ, କିନ୍ତୁ 0%, ବିଲକୁଲ ନା, ବିଲକୁଲ ବି ପଇସା ନାହିଁ।
ମାନେ ଆମେ କହିପାରିବା ଭୁବନେଶ୍ୱରରେ ଆପଣ ଫ୍ରିରେ ଚାର୍ଜ ବସାଉଛନ୍ତି?
Yes sir.
ପୁରା ଫ୍ରିରେ 2 ଘଣ୍ଟା ଆପଣ ଚାର୍ଜ ବସେଇଲେ?
ଆଜ୍ଞା।
ପୁରା କେତେ ବର୍ଷ ସମୟ ଲାଗିଲା ଫୁଲ୍ ହେବାକୁ?
ମୁଁ ଫୁଲ୍ ତ କରିନି, ଅଲମୋଷ୍ଟ ଫୁଲ୍ ଅଛି, ତ ମୋ 2 ଘଣ୍ଟା ଭିତରେ ମୋର 90% ହେଇଗଲା।
2 ଘଣ୍ଟାରେ 90%, that too in a free of cost.
Yes sir.
ନିହାତି ଭାବରେ ଯାହା ଅଟୋ ଜଣେ ଭାଇ ଥିଲେ, ତାଙ୍କର ପ୍ରତିକ୍ରିୟା ଆମେ ନେଉଥିଲେ। ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ଯିଏକି ତାଙ୍କର କାର୍ ମଧ୍ୟ ଚାର୍ଜ ବସେଇଛନ୍ତି। ଆପଣମାନେ ଦେଖିପାରୁଥିବେ ତାଙ୍କର କାର୍ ଚାର୍ଜ ହେଉଛି ଏବଂ ସେ ଯେଉଁ ଭାଇ ଅଛନ୍ତି, ତାଙ୍କର ଗାଡ଼ିରେ ଯିଏ ଅଛନ୍ତି, ଯିଏ ଚାର୍ଜ ବସାଉଛନ୍ତି, ଆମେ ସେ ମ୍ୟାଡ଼ାମ୍ ଗୋଟେ ପ୍ରତିକ୍ରିୟା ନେଉଥିବା। ମ୍ୟାଡ଼ାମ୍, ଇଲେକ୍ଟ୍ରିକ୍ ଭେହିକିଲ୍ର ଯେଉଁ କାଉଣ୍ଟର ଅଛି, ସେଠି ଚାର୍ଜ ବସାଉଥିଲେ, ଏଇ ଜିନିଷଟି କେତେ ଇଫେକ୍ଟିଭ୍ ଏବଂ କେତେ ହେଲ୍ପଫୁଲ୍ ଆପଣମାନଙ୍କ?
ଆକ୍ଚୁଆଲି ଆଜି ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଏଇଟାର ଫ୍ୟାସିଲିଟିଟା ଆଭେଲ୍ କରିଛି ଆଣ୍ଡ ଏଇଟା ବହୁତ ହି ହେଲ୍ପଫୁଲ୍। ଲାଇକ୍ ମୋର ଏମର୍ଜେନ୍ସି କେସ୍ ଥିଲା, ଅଲମୋଷ୍ଟ 30%କୁ ଡ୍ରପ୍ କରିଯାଇଥିଲା ଆଣ୍ଡ ମୋତେ ଆଗକୁ ଯିବାର ଅଛି, ଟିକେ କ୍ୱିକଲି ଚାର୍ଜ ଦରକାର। ତ ମୁଁ ଭାବିଲି କି ଏଇଟାର ଫ୍ୟାସିଲିଟିଟା ଆଭେଲ୍ କରିବି ଆଣ୍ଡ ମୋତେ ବହୁତ ଭଲ ଲାଗିଲା। ବହୁତ ହି କ୍ୱିକ୍ ଚାର୍ଜିଂ ଅଛି ଆଣ୍ଡ ଘର ଚାର୍ଜିଂ ଅପେକ୍ଷା ଟାଇମ୍ ଲିମିଟ୍ ବହୁତ ଡ୍ରପ୍ ହେଇଯାଉଛି, ମାନେ ବହୁତ ଜଲ୍ଦି ଏଠି ଚାର୍ଜ ହେଉଛି। ତ ଗଭର୍ଣ୍ଣମେଣ୍ଟର ଏଇଟା ବହୁତ ଭଲ ଇନିସିଏଟିଭ୍।
ମ୍ୟାଡ଼ାମ୍, କେତେ ଟଙ୍କା ଦେବାକୁ ପଡ଼ୁଛି ନା ଫ୍ରି ଅଫ୍ କଷ୍ଟ?
ଏଇଟା ତ ଏବେ ଫିଲହାଲ ପାଇଁ ଫ୍ରି ଅଫ୍ କଷ୍ଟ ଅଛି, ମୋତେ ଲାଗୁଛି ଆଗକୁ ଚାର୍ଜେସ୍ ରହିବ। ଲାଇକ୍ ଗଭର୍ଣ୍ଣମେଣ୍ଟ ପ୍ରମୋଟ୍ କରୁଛି, ଯେମିତି ଆମେ ଇଭି ପ୍ରମୋଟ୍ କରୁଛୁ, ତ ସେଥିପାଇଁ maybe initially free of cost ଅଛି। ତ ମୁଁ ୟୁଜୁଆଲି ତ ଘରେ କରେ, but this is a great facility. ମାନେ ନର୍ମାଲି ଯେଉଁମାନେ public transport like autos, two wheelers ହେଲେ, ସେମାନଙ୍କ ପାଇଁ ତ ବହୁତ ଭଲ ଇନିସିଏଟିଭ୍।
ତ ଆମେ କହିପାରିବା ମ୍ୟାଡ଼ାମ୍, କେତେ ସମୟ ଭିତରେ ଆପଣଙ୍କର ଚାର୍ଜ ବର୍ତ୍ତମାନ କେତେ ପରସେଣ୍ଟ ହେଇଗଲାଣି?
ଏଇଟା ତ 30 କିଲୋ ୱାଟ୍ଟା ତ ବହୁତ ହି କ୍ୱିକ୍ ଚାର୍ଜିଂ ଅଛି, ଅଲମୋଷ୍ଟ 1.5 ଆୱାରରେ ଫୁଲ୍ ଚାର୍ଜ ହେଇଯିବ ଆପଣଙ୍କର।
ଦେଢ଼ ଘଣ୍ଟାରେ ଫୁଲ୍ ଚାର୍ଜ, that ପୁଣି ଫ୍ରି ଅଫ୍ କଷ୍ଟ। ଗଭର୍ଣ୍ଣମେଣ୍ଟକୁ କେତେ ଧନ୍ୟବାଦ ଦେବେ?
ଅବଭିୟସଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ବହୁତ ହି ଭଲ। ଆମେ କହିବୁ ଆମେ ଓଡ଼ିଶା ବହୁତ ପ୍ରାଉଡ଼ ଫିଲ୍ କରୁଛୁ ଓଡ଼ିଶାକୁ ବିଲଙ୍ଗ କରିକି। ଆମେ ଓଡ଼ିଆ, ଓଡ଼ିଆ ମାନେ ଆମର ଓଡ଼ିଶା ଆମ ମାତୃଭୂମି, ତ ଅବଭିୟସଲି।
ନିହାତି ଭାବରେ ଆମେ କହିପାରିବା କି ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଆଉ ଜଣେ ଭାଇ ମଧ୍ୟ ଆସିଛନ୍ତି, ଓଲା ସ୍କୁଟର ଚାର୍ଜ ବସାଉଛନ୍ତି। ଭାଇ, ଏ ଚାର୍ଜ ବସାଉଛନ୍ତି, କେତେ ମାନେ ଭଲ ଫ୍ୟାସିଲିଟିସ୍ ରହିଛି ଏବଂ ଆପଣଙ୍କୁ କେତେ ସମୟ ଭିତରେ ଚାର୍ଜ ହେଇଯାଉଛି?
ଏଇଟା ତ ନର୍ମାଲ୍ ଚାର୍ଜ ଯେମିତି ହେବା କଥା ସେମିତି ହେଉଛି ଚାର୍ଜ, ଆଉ ଫ୍ରି ଅଛି ଆଉ।
ଆପଣ କେତେ ଟଙ୍କା ଦେବାକୁ ପଡ଼ୁଛି ଏଠି?
ଫ୍ରି।
ପୁରା ଫ୍ରି ଅଫ୍ କଷ୍ଟ ରହିଛି। କେତେ ସହାୟକ ହେଉଛି ଆପଣମାନଙ୍କୁ, କେତେ ହେଲ୍ପଫୁଲ୍ ହେଉଛି?
ହଁ, ନିଶ୍ଚିନ୍ତ ହେଲ୍ପଫୁଲ୍ ହେଉଛି ନିଶ୍ଚିନ୍ତ।
ମାନେ ଆପଣ କୁଆଡ଼େ ଯାଉଥିଲେ ନା ହଠାତ୍ ମାନେ ଚାର୍ଜ ସରିଗଲା ନା କ'ଣ ଅସୁବିଧା ହେଇଥିଲା?
ନା, ଚାର୍ଜ ଟିକେ ସରିଗଲା, ଘରକୁ ଯିବାର ଥିଲା, ଏଠି ଚାର୍ଜ ବସେଇ ଘରକୁ ଯିବି ଆଉ।
କେତେ ସମୟ ଭିତରେ ଫୁଲ୍ ହେଇଯାଉଛି?
ନର୍ମାଲ୍ ଘରେ ଯେମିତି ଚାର୍ଜ ହୁଏ 5-6 ଘଣ୍ଟା, ସେମିତି ଚାର୍ଜ ହେଉଛି।
ସେମିତି ହେଇଯାଉଛି।
ଆଜ୍ଞା।
ତ ଜଣେ ଯଦି ଏମର୍ଜେନ୍ସିରେ ଥିବ, ତାହେଲେ ଏଇ ଚାର୍ଜିଂ ପଏଣ୍ଟ ସବୁ ୟୁଜ୍ କରିବେ।
ହଁ, ଏମର୍ଜେନ୍ସି ଅଛି ଆମର ଓଲା ସ୍କୁଟର ବି ତାର ଅଛି ଚାର୍ଜିଂ ପଏଣ୍ଟ, ଏଇଟା ତାର ଏକ୍ସଟ୍ରା କରିଛନ୍ତି ଆଉ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ଇନିସିଏଟିଭ୍।
ଆଜ୍ଞା।
ନିହାତି ଭାବରେ ଆମେ କହିପାରିବା ଯେଉଁ ବ୍ୟକ୍ତିମାନେ ସମସ୍ତେ ଚାର୍ଜ ବସାଉଛନ୍ତି, ଆପଣ ଦେଖିପାରୁଥିବେ ଗୋଟେ ସ୍କୁଟର ମଧ୍ୟ ଚାର୍ଜ ବସିଛି ବର୍ତ୍ତମାନ, ଓଲା ସ୍କୁଟର, ଏବଂ ଆମେ କହିପାରିବା ଗୋଟିଏ ଯାହା ଥିଲା ଅଟୋ ମଧ୍ୟ ଚାର୍ଜ ବସିଥିଲା, ଆଉ ଗୋଟିଏ ଆମେ କହିପାରିବା ଆଉ ଗୋଟିଏ କାର୍ ମଧ୍ୟ ଚାର୍ଜ ବସିଛି ଏବଂ ବିଭିନ୍ନ ଭେରାଇଟିଜ୍ର ଗାଡ଼ି ରହିଛି ଏବଂ ଆପଣମାନେ ଦେଖିପାରୁଥିବେ ଟୋଟାଲ ଆମେ ଦେଖେଇ ପାରିବା, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଏଷ୍ଟାବ୍ଲିଶମେଣ୍ଟ ଯଦି କରିବା ତେବେ ଏଠି ଏକାଥରକରେ ଏଠି ଯେଉଁ ପଏଣ୍ଟଟି ରହିଛି, ଇଏ ଯେଉଁ ପଏଣ୍ଟଟିରେ ଦୁଇଟି ଆଉଟଲେଟ୍ ରହିଛି ଏବଂ ଇଏ କାର୍ ପାଇଁ ଦୁଇଟି ଆଉଟଲେଟ୍ ସମ୍ପୂର୍ଣ୍ଣ ଭାବେ ରହିଛି। ଏଥିରେ ଏକାଥରକରେ ଦୁଇଟି କାର୍ ଚାର୍ଜରେ ବସିପାରିବ। ଇଏ ପ୍ରଥମ ଆଉଟଲେଟ୍ ରହିଲା। ଇଏ ଯେଉଁ ଦ୍ୱିତୀୟ ଆଉଟଲେଟ୍ ରହିଛି, ଏଠି ତିନିଟି କନେକ୍ଟର ରହିଛି, ଯେଉଁଥିରେ କି ଆପଣ ତିନୋଟି ଏକାଥରକରେ ତିନୋଟି ଓଲା ସ୍କୁଟର, ଆପଣ ଯେଉଁ ସ୍କୁଟି ଗୁଡ଼ିକ ରହୁଛି ଏବଂ ସ୍କୁଟର ଗୁଡ଼ିକ ରହୁଛି, ତାକୁ ମଧ୍ୟ ଏକାଥରେ ତିନୋଟି ବସାଇ ପାରିବେ। ଏବଂ ଇଏ ଯେଉଁ ଚାର୍ଜ ରହିଲା, 30 କିଲୋ ୱାଟ୍ର ଚାର୍ଜର ଆପଣ ଦେଖୁଛନ୍ତି, ଇଏ ୟାର ଗୋଟିଏ ଆଉଟଲେଟ୍ ରହିଛି ସିଧାସଳଖ ଭାବେ, ଯେଉଁଠି ଆପଣ ଅତ୍ୟଧିକ ହେଭି କୌଣସି ଜିନିଷ ଚାର୍ଜ କରୁଛନ୍ତି। ଏବଂ ଆପଣ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ, ଯେଉଁଠି ସିଧାସଳଖ ଭାବରେ ଆପଣଙ୍କର ସ୍କ୍ରିନ୍ ଟାଇମିଂ ମଧ୍ୟ ଦେଖାଉଛି, କେତେ ଭୋଲ୍ଟେଜ୍ର ଯାଉଛି ସେ ଭୋଲ୍ଟେଜ୍ ମଧ୍ୟ ଦେଖାଉଛି, କରେଣ୍ଟ କେତେ ଆମ୍ପିୟରର ଯାଉଛି ତାହା ମଧ୍ୟ ଦେଖାଉଛି, ପାୱାର କେତେ କିଲୋ ୱାଟ୍ର ଯାଉଛି ତାହା ମଧ୍ୟ ଦେଖାଉଛି ଏବଂ ଟାଇମ୍ ଇଲାପ୍ସଡ କେତେ ସମୟ ହେଲାଣି, 21 ମିନିଟ୍, 21 ମିନିଟ୍ ହେଲାଣି ଆପଣ ଚାର୍ଜ ବସିଲେଣି, ତାହା ମଧ୍ୟ ଦେଖାଉଛି। ତେବେ ଆମେ କହିପାରିବା କି ସିଧାସଳଖ ଭାବରେ ଇଏ ଯେଉଁ ଗୋଟିଏ ବଡ଼ ବଡ଼ ଇନିସିଏଟିଭ୍ ନିଆଯାଇଛି, ଇଏ ଆମେ ଭୁବନେଶ୍ୱର ବାଣୀବିହାର କଥା ଦେଖାଉଥିଲୁ। ଏଇଭଳି ଭାବରେ ଆମେ ଯଦି କହିପାରିବା, ଭୁବନେଶ୍ୱର ରୂପାଲି ଛକରେ ମଧ୍ୟ ଅଛି, ଭୁବନେଶ୍ୱର ରାଜମହଲ ଠୁ ଆଗକୁ ଆପଣ କହିଲେ ଶିଶୁଭବନ ଛକରେ ମଧ୍ୟ ଅଛି, ଏଭଳି ଭାବରେ ନୟାପଲ୍ଲୀରେ ମଧ୍ୟ ଅଛି। ଆପଣ ଦେଖିବେ ପଟିଆ ଯେଉଁ କିଟ୍ ସ୍କୋୟାର ରହିଛି, କିଟ୍ ସ୍କୋୟାର ମଧ୍ୟ ଅଛି। ଏଭଳି ଆମେ କହିପାରିବା ଭୁବନେଶ୍ୱରର ତମାମ ଜାଗାରେ ଯେଉଁଗୁଡ଼ିକରେ ଲୋକମାନଙ୍କର ଗହଳି ହେଉଛି ଏବଂ ଯେଉଁ ଛକ ଗୁଡ଼ିକରେ ସବୁଠୁ ଅଧିକ ଗହଳି ରହୁଛି, ସେଇ ଜାଗାରେ ଏଇଭଳି ଭାବେ ଆପଣ ଦେଖିପାରୁଥିବେ, ଯେଉଁଠି ମୋ ବସ୍ ଷ୍ଟାଣ୍ଡ ଅଛି ତା ସାଇଡ଼୍ରେ ସିଧାସଳଖ ଭାବରେ ଏଇଭଳି ଭାବେ ଆମେ କହିପାରିବା ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି ଚାର୍ଜ କରିବାର ଗୋଟେ ସ୍ୱତନ୍ତ୍ର ଫ୍ୟାସିଲିଟି ଦେଖାଯାଇଛି। ସବୁଠୁ ବଡ଼ କଥା ହେଲା, ଯେତେବେଳେ ଲୋକମାନେ ଧୀରେ ଧୀରେ ଇଲେକ୍ଟ୍ରିକ୍ ଭେହିକିଲ୍ ୟୁଜ୍ କରିବା ପାଇଁ ଲୋକମାନଙ୍କ ସଂଖ୍ୟା ବଢ଼ୁଛି, ଲୋକମାନେ ଇଲେକ୍ଟ୍ରିକ୍ ଭେହିକିଲ୍ ୟୁଜ୍ କରୁଛନ୍ତି, ଲୋକମାନେ ଗ୍ରୀନ୍ ଏନର୍ଜିକୁ ଆଡପ୍ଟ କରୁଛନ୍ତି, ଆଡପ୍ଟେବିଲିଟି ବଢ଼ୁଛି, ସେହି ସମୟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଭଳି ଭାବରେ ଯେଉଁ ସ୍ୱତନ୍ତ୍ର ଭାବେ ଚାର୍ଜିଂ ଷ୍ଟେସନ ଗୁଡ଼ିକ କରାଯାଇଛି ଏବଂ ଫ୍ରି ଅଫ୍ କଷ୍ଟ କରାଯାଇଛି, ତାହା ବର୍ତ୍ତମାନ ସାଧାରଣରେ ପ୍ରଶଂସା ସାଉଣ୍ଟିଛି। କ୍ୟାମେରା ସୌମ୍ୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ